ଗାଁ_ମୁହାଁ_ଗଜରାଜ ଜଙ୍ଗଲ ଛାଡ଼ି ଜନବସତିରେ କରୁଛନ୍ତି ଉପଦ୍ରବ। ମୁନିଗୁଡା ରେଞ୍ଜରେ ଚିନ୍ତା ବଢ଼ାଇଛି ହାତୀ ଆତଙ୍କ। ଧାନ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଫଳରେ ବର୍ଷକର ଖାଦ୍ୟ ହରାଇ ନିରୀହ ଚାଷୀ ବେସାହାରା ହେଉଥିବା ବେଳେ ହାତୀ ଘଉଡାଇବା ପାଇଁ ନାକେଦମ୍ ବନ ବିଭାଗ। ରାୟଗଡ଼ା ମୁନିଗୁଡା ରେଞ୍ଜ ଅମ୍ବାଦଳା ସେକ୍ସନର ରଘୁବାରି ବିଟ୍ର ପିଡେଲ ପଦର, ଉମ୍ବେର ଖାଲିଆଗୁଡ଼ା, କିଞ୍ଜୁଲୁଆ, ନାନିବୁଟି, ଟିକରପଡା ଆଦି ଅଞ୍ଚଳରେ ୮ ଟିକିଆ ହାତୀପଲ ଚାଷୀଙ୍କ ଫସଲ ନଷ୍ଟ କରିଥିବା ବେଳେ ଅନ୍ୟ ଏକ ୫ ଟିକିଆ ହାତୀପଲ 2-3 ଦିନ ହେଲା ଆମ୍ବଦଳା ସେକ୍ସନ କେଶରୀ ବିଟ୍ର ତେରୀମେରି, କାର୍କାମାର୍କା, ଓଡମସ୍କା, ପେରାମେରା ଆଦି ଅଞ୍ଚଳରେ ଉପଦ୍ରବ ଆରମ୍ଭ କରିଛନ୍ତି। ହାତୀ ଏବେ ପୁଣ୍ଡେର ନିକଟ ଜଙ୍ଗଲରେ ରହିଥିବା ସୂଚନା ଦେଇଛି ବନ ବିଭାଗ। ବଣୁଆ ହାତୀପଲଙ୍କ ଉପଦ୍ରବ ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଏହି ହାତୀପଲ ପ୍ରତ୍ୟେକ ଦିନ କିଛି ନା କିଛି ଧନ ସମ୍ପତ୍ତି ନଷ୍ଟ କରୁଥିବା ବେଳେ ସେପଟେ ବିଷମକଟକ ହଜାରିଡାଙ୍ଗ ପଞ୍ଚାୟତ ଲେଲିବାଡ଼ିଠାରେ ଏକ ୩ ଟିକିଆ ହାତୀପଲ କୁକୁଡ଼ା ଫାର୍ମ ଭାଙ୍ଗିବା ସହ କଦଳୀ ଗଛ ନଷ୍ଟ କରିଥିବା ଜଣାପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବା ସହିତ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ ବନ ବିଭାଗ ହାତୀପଲ ଉପରେ ନଜର ରଖିବା ସହ ଗ୍ରାମବାସୀଙ୍କ ସହାୟତାରେ ହାତୀକୁ ଘଉଡ଼ାଇବାକୁ ବ୍ୟାପକ ଚେଷ୍ଟା ଚଳାଇଥିବା ବେଳେ ଚାଷୀଙ୍କୁ ଉଚିତ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ଆମ୍ବଦଳା ବନପାଳ।
ହାତୀମାନେ ଆସିକରି ଗୁଡ଼ିଆ ମାନେ ସବୁ ଲାରି ପାରି ସବୁ ଭାଙ୍ଗିକରି ନଷ୍ଟ କରିଦେଇଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏହିକି ଆମକୁ କ୍ଷତିପୂରଣ ଦିଆଯାଉ ବୋଲିକିନା। ଆମର ଫସଲ ଯେତିକି ନଷ୍ଟ ହେଇଯାଇଛି, 4-5 ଦିନ ହେଲା ହାତୀ ରହିଯାଇଛି ଆମର ପାହାଡ଼ରେ, ସେଟା ଆମେ ଟିକେ ଅନୁରୋଧ କରୁଛୁ, ସରକାରକୁ ନିବେଦନ କରୁଛୁ, ଆମକୁ କ୍ଷତିପୂରଣ ଦିଆଯାଉ।
ହାତୀ ତ ଆସିକରି ଆଜ୍ଞା 8-10 ଦିନ ବସା ବାନ୍ଧିକରି ଗୋଟେ 6-7 ଏକର ଜମି ନଷ୍ଟ କରିଦେଇଛି ଆମ ଗାଁରେ। ଆଉ ଅନେକ ଗାଁରେ କାଚନଟା ଆଉ ବୁଢ଼ାଗୁମା ପେରାମରା ଆମର ପୁଣ୍ଡେ 3-4 ଖଣ୍ଡ ଗାଁ ବି ନଷ୍ଟ କରିଛି। ଖାଇବା କମ ଆଜ୍ଞା, ମାଣ୍ଡି ମଣ୍ଡାମଣ୍ଡି କରିଦେଇଛି ଅଧିକ ବୁଲାବୁଲି ହେଇକି। ବିରି, ଧାନ ଆଉ ମଖା ଯାକ, କାନ୍ଦୁଲବାଡ଼ ଯାକ।
ଆମେ ଏଇ ଯୋଉ 5 ଟିକିଆ ହାତୀ ପଲଟାକୁ ଆମେ ଟ୍ରାକ୍ କରିକିରି ସେ ଭିତରୁ ଆମେ ସାଇଟିଂ ରିପୋର୍ଟ ଦେଇଥିଲୁ 3 ଗୋଟି, ଆଉ 2ଟା ଯାଇକିରି ଲୋକ ଜଙ୍ଗଲ ଭିତରେ ଲୁଚି ରହିଥିଲେ ବୋଲିକିରି ଆମେ ଦେଖିବାକୁ ପାଇଲୁନି ଆମେ, କିନ୍ତୁ ଆମେ ସଚେତନ।
ମାଲକାନଗିରି ପୋଲିସ 24 ଘଣ୍ଟା ଭିତରେ ପ୍ରାୟ 3ଟି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଜବତ କରିଛି 17 କୋଟି ଟଙ୍କାର ଗଞ୍ଜେଇ। ଏ ଘଟଣାରେ 1660 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ 3 ଜଣ ଉତ୍ତରପ୍ରଦେଶର ମାଫିଆଙ୍କୁ ଗିରଫ କରିଛି ପୋଲିସ। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ 109ଟି ମାମଲା ହୋଇଥିବା ବେଳେ 31ଟି ଦୁଇଚକିଆ ଯାନ, 13ଟି ଚାରିଚକିଆ ଯାନ ଜବତ କରାଯାଇଥିବା ବେଳେ 96 ଜଣଙ୍କୁ ଗିରଫ କରିସାରିଛି ପୋଲିସ, ଯାହାକି ମାଲକାନଗିରି ପୋଲିସର ସବୁଠାରୁ ବଡ଼ ରେକର୍ଡ।
ହଜାରେ କି ଲକ୍ଷେ ନୁହେଁ, କୋଟିଏ କି 2 କୋଟି ବି ନୁହେଁ, 17 କୋଟିର ଗଞ୍ଜେଇ। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣର ଯୋଜନା ପଣ୍ଡ ହୋଇଛି। ଆକ୍ସନ ମୁଡ୍ରେ ମାଲକାନଗିରି ପୋଲିସ। 24 ଘଣ୍ଟାରେ ପ୍ରାୟ 17 କୋଟି ଟଙ୍କାର ଗଞ୍ଜେଇ ଜବତ କରି 3ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ବାଲିମେଳା ଥାନାରେ ଅଭିନବ ଉପାୟରେ କଣ୍ଟେନରରେ 770 କିଲୋ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଥିଲା ବାଲିମେଳା ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରିବା ପରେ ମାଫିଆମାନେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସେହିପରି ଚିତ୍ରକୋଣ୍ଡାରେ 640 କିଲୋ ଓ କାଲିମେଳାରେ 250 କିଲୋ ଗଞ୍ଜେଇ ମାଫିଆମାନେ ଚାଲାଣ ପାଇଁ ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। କିନ୍ତୁ ଏହି ଘଟଣାରେ ଗଞ୍ଜେଇ ମାଫିଆ ଖସି ପଳାଇଛନ୍ତି। 2024 ମସିହାରେ 22,153 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ 60ଟି ଗାଡ଼ି ଜବତ କରାଯାଇଥିଲା। ଏହା ସହ 147 ଜଣ ଗିରଫ କରିଥିଲା ପୋଲିସ। ସେହିପରି 2025 ମସିହାରେ ବର୍ତ୍ତମାନ ସୁଦ୍ଧା 28,897 କିଲୋ ଗଞ୍ଜେଇ ଜବତ କରିଥିବା ବେଳେ 109ଟି ମାମଲା ହୋଇଛି। 44ଟି ଗାଡ଼ି ଜବତ ହୋଇଥିବା ବେଳେ 97 ଜଣଙ୍କୁ ଗିରଫ କରିସାରିଲାଣି ମାଲକାନଗିରି ପୋଲିସ। ଆଗାମୀ ଦିନରେ ଗଞ୍ଜେଇ ଚଢ଼ାଉ ଆହୁରି ଜୋରସୋର କରାଯାଇ ମାଫିଆମାନଙ୍କୁ ଛଡ଼ାଯିବ ନାହିଁ ବୋଲି ମାଲକାନଗିରି ପୋଲିସ କହିଛି।
ଗଞ୍ଜାଇ, it needs multiple angles effort, मतलब पूरा खत्म କରିବାର ଅଛି। ଏନଫୋର୍ସମେଣ୍ଟ, ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ, ଯା ଲାଷ୍ଟ ଇୟର और जहाँ मतलब ऑलरेडी 27,000 kg ଉପରେ हमारा सीजर ହେଇଛି ସେ 2025 ରେ, 2024 ରେ ବି 22,000 kg ପାଖାପାଖି सीजर ହେଇଥିଲା। ତ सिमिलरली हमारा स्ट्रिक्ट एनफोर्समेंट ରହିବ और alternative employment opportunities, alternative livelihood opportunities ପ୍ଲସ୍ ଆୱେରନେସ୍, ତ ମଲ୍ଟିପଲ୍ ଆଙ୍ଗେଲରେ କରିଲେ ଗଞ୍ଜା।
ଜିଲ୍ଲାରେ ମାଓବାଦୀ ସମୟରେ ଗଞ୍ଜେଇ ଚାଷ ଜୋରସୋରରେ ହେଉଥିବା ବେଳେ ମାଓବାଦୀ ଶେଷ ହେବା ପରେ ଉପାନ୍ତ ଅଞ୍ଚଳରେ ଏବେ ବି ଗଞ୍ଜେଇ ଚାଷ କରାଯାଉଛି ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଉପାନ୍ତ ଅଞ୍ଚଳର ଲୋକଙ୍କୁ ବଞ୍ଚିବା ପାଇଁ ଅନ୍ୟ ମାଧ୍ୟମ ଯୋଗାଇବା ଓ ସେମାନଙ୍କୁ ସଚେତନ କରାଇବା ସହ ଗଞ୍ଜେଇ ଚାଲାଣର ମୁଖ୍ୟ କିଙ୍ଗପିନ୍କୁ ଧରିପାରିଲେ ଧୀରେ ଧୀରେ ଗଞ୍ଜେଇ ଚାଷ ଶେଷ ହୋଇପାରିବ।
ବହୁତ ମାତ୍ରାରେ ମାଲକାନଗିରି ଜିଲ୍ଲାରେ ନକ୍ସଲ ଆତଙ୍କ ଥିଲା, ସେତେବେଳେ ପୋଲିସ ପଶି ପାରୁନଥିଲା ରିମୋଟ ଏରିଆକୁ। ବର୍ତ୍ତମାନ କିନ୍ତୁ ଦେଖିବା ପାଇଁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପୋଲିସ ଡିପାର୍ଟମେଣ୍ଟର ତତ୍ପରତା ପ୍ରକାଶ ପାଇଛି ଗଞ୍ଜା ଚୋରା ଚାଲାଣ ରୋକିବାରେ, ତେଣୁ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇର ଯୋଉ ଚୋରା ଚାଲାଣ ଏବଂ ଗଞ୍ଜେଇର ଚାଷର ପରିମାଣ କମିଛି।
ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ମାନେ ମେଇନ୍ ଲୋକ ଗଞ୍ଜେଇ ନେଇକି ବିକୁଛନ୍ତି, ସେମାନେ ପୋଲିସ ଧରି ପାରୁନାହିଁ। ଯେଉଁମାନେ ମଳିମୁଜୁରିଆ ଅଛନ୍ତି, ଯେଉଁମାନେ ଏଠୁ ନେଇକିନା ଟ୍ରାନ୍ସପୋର୍ଟେସନ କରୁଛନ୍ତି, ସେମାନଙ୍କୁ ଧରିକି ଫରୱାର୍ଡ କରୁଛନ୍ତି। ତେଣୁ ମୁଖ୍ୟ ଲୋକ ନ ଧରା ପର୍ଯ୍ୟନ୍ତ ଗଞ୍ଜେଇ ଚୋରା ଚାଲାଣ କମିବ ନାହିଁ।
ପୋଲିସର ଘନ ଘନ ଏପରି ଭାବେ ଚଢ଼ାଉ ସହ ଲୋକଙ୍କୁ ସଚେତନ କରାଇ ପାରିଲେ ଜିଲ୍ଲାରୁ ମାଓବାଦୀ ହଟିଲା ପରି ଗଞ୍ଜେଇ ମଧ୍ୟ ଶେଷ ହୋଇପାରିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।